ମହାରାଷ୍ଟ୍ର ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆସନ୍ତାକାଲି ସନ୍ଧ୍ୟା 5ଟା ପୂର୍ବରୁ ବିଧାନସଭାରେ ବହୁମତ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଅସ୍ଥାୟୀ ବାଚସ୍ପତି ନିଯୁକ୍ତ କରି ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ବହୁମତ ପରୀକ୍ଷା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଫ୍ଲୋର ଟେଷ୍ଟରେ କୌଣସି ଗୁପ୍ତ ମତଦାନ ହେବ ନାହିଁ, ଅର୍ଥାତ୍ ଖୋଲାଖୋଲି ଭୋଟ ଦେବେ ବିଧାୟକ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଗତକାଲି ରାୟକୁ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ବିନା ସଂଖ୍ୟାଗରିଷ୍ଠତାରେ ଫଡନବିସ ସରକାର ଗଠନ କରିଥିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ। ତେବେ ବହୁମତ ପରୀକ୍ଷାର ସିଧା ପ୍ରସାରଣ ହେବା ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ବିଧାୟକଙ୍କ ଶପଥ ହେବ, ପରେ ବହୁମତ ପରୀକ୍ଷା କରାଯିବ। ସେଭଳି ଭାବରେ ବହୁମତ ପରୀକ୍ଷା ହୋଇପାରିବ ନାହିଁ ଗୁପ୍ତ ଭାବରେ, ଅର୍ଥାତ୍ ଗୁପ୍ତ ମତଦାନ ହେବ ନାହିଁ, ଖୋଲାଖୋଲି ଭାବରେ ମତଦାନ ହେବ। ବିଧାୟକମାନେ ନିଜର ମତ ସାବ୍ୟସ୍ତ କରିବେ। କାମଚଳା ବାଚସ୍ପତି ବହୁମତ ପରୀକ୍ଷା କରାଇବେ, ଏନେଇ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।